ବାଲେଶ୍ୱରର ପ୍ରମୁଖ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର। ପୌରାଣିକ ଏବଂ ଐତିହାସିକ ଦୃଷ୍ଟିକୋଣରୁ ଏ ପୀଠଟି ଏକ ଗୁରୁତ୍ୱ ବହନ କରେ। ନୀଳଗିରିଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ଦେବଗିରି ପର୍ବତ। ଏହି ପର୍ବତ ଉପରେ ଏକ ପ୍ରାକୃତିକ ପରିବେଶ ମଧ୍ୟରେ ପୂଜା ପାଉଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର। ପୌରାଣିକ ମତାନୁସାରେ ମହାପ୍ରତାପୀ ବାଣାସୁର ଥିଲେ ପରମ ଶିବଭକ୍ତ। ତାଙ୍କର ସାଧନାର ସ୍ଥାନ ଥିଲା ଏହି ଦେବଗିରି ପର୍ବତ। ସେ ଗୋଟିଏ ରାତିରେ ସ୍ଥାପନ କରିଥିଲେ ପାଞ୍ଚଟି ଶିବଲିଙ୍ଗ, କିନ୍ତୁ ଏହା ଥିଲା ନିକଟବର୍ତ୍ତୀ ଭିନ୍ନ ଭିନ୍ନ ସ୍ଥାନରେ। ପ୍ରତିଦିନ ଏହି ପଞ୍ଚଲିଙ୍ଗଙ୍କ ପୂଜା ପରେ ବାଣାସୁର ଗ୍ରହଣ କରୁଥିଲେ ନିଜର ଆହାର। ପରେ ନିଜର ବାର୍ଦ୍ଧକ୍ୟ ଯୋଗୁଁ ଏପରି କରିବା ତାଙ୍କ ପକ୍ଷେ ସମ୍ଭବପର ହୋଇପାରିନଥିଲା। ତେଣୁ ସେ ଭଗବାନ ସଦାଶିବଙ୍କୁ କରିଥିଲେ ଆତୁର ପ୍ରାର୍ଥନା। ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇଥିଲେ ଶଙ୍କର। ଏହି ପର୍ବତ ଉପରେ ସୃଷ୍ଟି ହୋଇଥିଲା ଏକ ଚିରସ୍ରୋତା ଝରଣା। ଏହି ଝରଣା ମଧ୍ୟରେ ସମ୍ମିଳିତ ହୋଇଥିଲେ ପଞ୍ଚଲିଙ୍ଗ, ଯାହାଙ୍କୁ ଆରାଧନା କରି ଆତ୍ମତୃପ୍ତି ଲାଭ କରିଥିଲେ ବାଣାସୁର। ଐତିହାସିକ ମତରେ ଆଜିକୁ ଠିକ୍ 250 ବର୍ଷ ତଳେ ଜଣେ ସନ୍ନ୍ୟାସୀ ଏହି ସ୍ଥାନକୁ କରିଥିଲେ ଆଗମନ। ତାଙ୍କ ସହ ଥିଲେ ତତ୍କାଳୀନ ନୀଳଗିରି ରାଜା ଶ୍ରୀକୃଷ୍ଣଚନ୍ଦ୍ର ମର୍ଦ୍ଦରାଜ। ଚିରସ୍ରୋତା ଝରଣାର ମଧ୍ୟଭାଗରୁ ସନ୍ନ୍ୟାସୀଙ୍କ ନିର୍ଦ୍ଦେଶରେ ରାଜା ଆଣିଥିଲେ ଆଞ୍ଜୁଳାଇ ଜଳ। ଏହି ସମୟରେ ସେ ଜାଣିପାରିଥିଲେ ପଞ୍ଚଲିଙ୍ଗଙ୍କର ଆବିର୍ଭାବ। ରାଜା ପଛକୁ ଚାହିଁ ଦେଖନ୍ତି ତ ସେ ସନ୍ନ୍ୟାସୀ ସେଠାରୁ ଉଭାନ। ଏହି ସମୟରେ ଶୂନ୍ୟବାଣୀ ହୁଏ, ହେ ରାଜା, ତୁମେ ଏହି ସ୍ଥାନରେ ମୋର ସେବା ପୂଜାର ବନ୍ଦୋବସ୍ତ କର। ସେହିଦିନଠାରୁ ବାବା ପଞ୍ଚଲିଙ୍ଗଙ୍କର ଆରମ୍ଭ କରିଥିଲେ ଏଠାରେ ପୂଜାର୍ଚ୍ଚନା।
ଶେରଗଡ଼ରେ ଖଜୁରେଶ୍ୱର ମହାଦେବଙ୍କର ଶକ୍ତି ଏବଂ ବଡ଼ିକିଆ ବର୍ଦ୍ଧନପୁରରେ ମଣିନାଗେଶ୍ୱର ଏବଂ ବାଙ୍କେଶ୍ୱର, କ୍ଷୀରଚୋରା ଗୋପୀନାଥ ଟିକେ ଆଗକୁ ଗଲେ ପଡ଼ିବ ଗଡ଼ଗଡ଼େଶ୍ୱର ଏବଂ ପୁରୁଣା ବାଲେଶ୍ୱରରେ ବାଣେଶ୍ୱର। ଇଏ ପ୍ରତ୍ୟେକ ପାଞ୍ଚ ମହାଦେବ ଏବଂ ଇଏ ପାଞ୍ଚ ମହାଦେବ ପଶ୍ଚିମଦ୍ୱାରୀ ମହାଦେବ। ତେଣୁ ଏ ପାଞ୍ଚ ମହାଦେବଙ୍କର ଶକ୍ତି ନେଇକି ପଞ୍ଚଲିଙ୍ଗେଶ୍ୱର ସୃଷ୍ଟି ହେଇଛି। କିନ୍ତୁ ସର୍ବପ୍ରଥମେ ଏଇ ପାଞ୍ଚଲିଙ୍ଗ, ଏ ପାଞ୍ଚଟି ମହାଦେବ ଆମର ବାଣାସୁର ଅସୁର ସିଏ ସ୍ଥାପନା କରିଥିଲେ। ଗୋଟିଏ ରାତିରେ ଶୁଣାଯାଏ ଯେ ଗୋଟିଏ ରାତିରେ ସ୍ଥାପନା କରିଥିଲେ। ତେଣୁ ସ୍ଥାପନା କରି ତାଙ୍କର ଯେତେ ବାର୍ଦ୍ଧକ୍ୟ ସମୟ ଆସିଲା, ସେଇଠୁ ସମୁଦ୍ରରୁ ସେ ଜଳାଭିଷେକ ଆଉ ନେଇକି ଆଉ ଜଳାଭିଷେକ ଠାକୁରଙ୍କ ସେବା ପୂଜା କରିପାରିଲେ ନାହିଁ। ତେଣୁ ପ୍ରଭୁଙ୍କୁ ପୁଣି ସ୍ତୁତି ପାଠ କଲେ, ହେ ପ୍ରଭୁ, ହେ ଭୋଳାଶଙ୍କର, ହେ ଈଶ୍ୱର, ଏଣୁ ତୁମେ ଟିକେ କୃପା କର। ଆଉ ମୋ ଗଡ଼ ଅଛି ପଞ୍ଚୁଲେଶ୍ୱର, ତାଙ୍କ ସେ ଗଡ଼ ଏବଂ ଜରାସନ୍ଧ ମଧ୍ୟ ସେ ଗଡ଼ରେ ବି ମଧ୍ୟ ବାସ କରୁଥିଲା। ତେଣୁ ସେଠି ସେ ତାଙ୍କର ଗଡ଼ ଥିଲା ଏବଂ ତାଙ୍କ ଝିଅ ବି ମଧ୍ୟ ଉଷା ବି ଥିଲେ। ଆଉ ପ୍ରଭୁଙ୍କୁ ସ୍ମରଣା କରିବାରୁ ପୁଣି ପାଞ୍ଚଟି ଇଏ ପାଞ୍ଚ ମହାଦେବର ପାଞ୍ଚଟି ଲିଙ୍ଗର ଶକ୍ତି ନେଇକି ପୁଣି ସେଇଠି ରଖିଲେ, ସ୍ଥାପିତ କଲେ। ପୁଣି ଫେରେ ପ୍ରଭୁଙ୍କୁ ତପସ୍ୟା କଲେ, ହେ ପ୍ରଭୁ, ଜଳ ପୁଣି କେଉଁଠି ଆସିବ? ସେଇଠି ପ୍ରଭୁଙ୍କର ଆଶୀର୍ବାଦ ଅହେକ କୃପାରୁ ସିଏ ତାର ମନ୍ଦାକିନୀ ଗଙ୍ଗା ପୁଣି ଚିରସ୍ରୋତା ସେ ଝରଣା ଆଜିକି 10,000 ବର୍ଷ ବହି ଚାଲିଛି, ଅଦ୍ୟାବଧି ପର୍ଯ୍ୟନ୍ତ ବି ଚାଲିଛି।
ଜାଗର ଆମର ଏଠି ତ ଦେଖୁଛନ୍ତି ଫାଙ୍କା ଜାଗା, ଆଉ ମହାଦେବ ବି ଏଠି ଉଠେ, ଆଉ ଲୋକମାନେ ବି ଆସନ୍ତି। ମହାପ୍ରଭୁଙ୍କର ମହା ଉପଚାର ପୂଜା ରାତିରେ ବି ହୁଏ। ଆଉ ବିଶେଷ କରି ଅଳ୍ପ ଜନସମାଗମ ରାତିରେ ହୁଅନ୍ତି, କିନ୍ତୁ ଦିନମାନ ପୂଜା ହୁଅନ୍ତି। ଅନ୍ୟ ମନ୍ଦିର ଯେମିତି ଜାଗର ଯେମିତିଆ ପୂଜା ଅର୍ଚ୍ଚନା ହୁଏ ପ୍ରଭୁଙ୍କର, ଏଠି ବି ସେଇଭଳିଆ ହୁଏ।
ସାଧାରଣ ଭାବରେ ଏହି ଲିଙ୍ଗ କେବେ ଦୃଶ୍ୟମାନ ହୁଅନ୍ତି ନାହିଁ। କେବଳ ଜ୍ୟେଷ୍ଠ ଶୁକ୍ଲ ପ୍ରତିପଦାଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରଭୁ ଦର୍ଶନ ଦେଇଥାନ୍ତି। ପ୍ରତି ସମୟରେ ବାବାଙ୍କ ଉପରେ ପ୍ରବାହିତ ହେଉଥାଏ ଝରଣାର ଜଳ। ଏହା ପର୍ଯ୍ୟଟକମାନଙ୍କ ପାଇଁ ଏକ ପର୍ଯ୍ୟଟନ ସ୍ଥଳୀ। ବର୍ଷର ବିଭିନ୍ନ ସମୟରେ ଏଠାରେ ବିଭିନ୍ନ ମେଳା ପର୍ବ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଜାଗର ମେଳା ଏଠାରେ ଏକ ପ୍ରସିଦ୍ଧ ମେଳା। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଆସି ବାବାଙ୍କର ପୂଜାର୍ଚ୍ଚନା କରିଥାନ୍ତି ଏବଂ ବାବାଙ୍କୁ ଦର୍ଶନ କରି ଅଶେଷ ପୁଣ୍ୟ ଲାଭ କରିଥାନ୍ତି।